ଢେଙ୍କାନାଳ ବେଲଡିଗ୍ରୀ ସେଲ୍ଟର ହୋମ୍ ଯୌନ ନିର୍ଯାତନା ମାମଲା। ଗୁଡ୍ ନ୍ୟୁଜ୍ ଇଣ୍ଡିଆ ସଂସ୍ଥା ମୁଖ୍ୟ ଫୟାଜ ରେହମାନ ଓରଫ ଡାଡି ବିରୋଧରେ ଦାଖଲ ହେଲା ଚାର୍ଜସିଟ୍। ଫୟାଜ ବିରୋଧରେ ହାଇକୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି ଢେଙ୍କାନାଳ ପୋଲିସ। ଆସନ୍ତାକାଲି ହେବ ଫୟାଜଙ୍କ ଜାମିନ ଆବେଦନର ଶୁଣାଣି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଆଜି ଯେଉଁଭଳି ଭାବରେ ଫୟାଜଙ୍କ ନାଁରେ ବର୍ତ୍ତମାନ ଚାର୍ଜସିଟ୍ ଦାଖଲ ହେବାକୁ ଯାଉଛି, କେଉଁ କେଉଁ ଅଭିଯୋଗ ମୁଖ୍ୟତଃ ରହିବ ଚାର୍ଜସିଟ୍ରେ?
ଢେଙ୍କାନାଳ ସଦର ଥାନା ଇନ୍ସପେକ୍ଟରଙ୍କ ସହ ଅଧିକାରୀଙ୍କ ସହ ସେ ଚାର୍ଜସିଟ୍ ଦାଖଲ କରିବା କଥା ସ୍ପଷ୍ଟ କରିଛନ୍ତି। ଏବଂ ଯଦି ତାଙ୍କ ବିରୁଦ୍ଧରେ ଲାଗିଥିବା ଅପରାଧର ଦଫା କଥା କହିବା, ଅତି ସଙ୍ଗୀନ ଦଫା ତାଙ୍କ ବିରୁଦ୍ଧରେ ଜମା ଲାଗିଛି 300 ଆଇପିସିର ଧାରା 354 ଏ, 341, 323, 294, 506 ଏବଂ 34 ଏସବୁ ଦଫା ଲାଗିଛି। ଏବଂ ଯଦି ଗିରଫଦାରୀ କଥା କହିବା, ଏଇ ଘଟଣାରେ ଫୟାଜ ରେହମାନଙ୍କ ସହ ଅନ୍ୟ ଦୁଇ ଜଣ ମଧ୍ୟ ଗିରଫ ହୋଇଛନ୍ତି ଏବଂ ସେମାନେ ହେଉଛନ୍ତି ଉଦିତ କୁମାର ଲିମା ଏବଂ ସୀମାଞ୍ଚଳ ନାୟକ। ଏମାନେ ଦୁଇ ଜଣ ହେଉଛନ୍ତି ଶାଖା ପରିଚାଳକ। ମୋଟ ତିନି ଜଣଙ୍କୁ ପୋଲିସ ଏଇ ଘଟଣାରେ ଗିରଫ କରିଛି। ଯଦି ଆମେ ଚାର୍ଜସିଟ୍ କଥା କହିବା, ତେବେ ଯେତେବେଳେ ଗିରଫ କରାଗଲା ଗତ ଡିସେମ୍ବର 7 ତାରିଖରେ ଫୟାଜ ରେହମାନକୁ, ତାପରେ ତଦନ୍ତ କରାଗଲା ଏବଂ ତଦନ୍ତ କରି 60 ଦିନ ମଧ୍ୟରେ ଢେଙ୍କାନାଳ ଡିଏସପି ତାଙ୍କର ଚାର୍ଜସିଟ୍ କୋର୍ଟରେ ଦାଖଲ କରିଛନ୍ତି। ଅପରପକ୍ଷେ ଗିରଫଦାରୀର କିଛି ଦିନ ପରେ ଫୟାଜ ପୋସ୍କୋ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ସେଠାରେ ମଧ୍ୟ ତାଙ୍କ ଜାମିନ ଖାରଜ ହେଲା ଏବଂ ତାପରେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ହାଇକୋର୍ଟରେ ତାଙ୍କ ଜାମିନ ଆବେଦନ ଶୁଣାଣି ଆସନ୍ତାକାଲି କରାଯିବାକୁ ଯାହା ନିର୍ଦ୍ଧାରିତ କରାଯାଇଛି। ଏବଂ ଯଦି ଏଇ କେସ୍ କହିବା, ନିହାତି ଭାବେ ଏକ ଚର୍ଚ୍ଚାର ବିଷୟ ଥିଲା, କାରଣ ସେଲ୍ଟର ହୋମ ଭଳି ଗୋଟେ ଜାଗାରେ ଧର୍ମାନ୍ତରୀକରଣ ସହ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯିବା ଏବଂ ଏହା ସହିତ ଯୌନ ଉତ୍ପୀଡ଼ନର ମଧ୍ୟ ଅଭିଯୋଗ ଆସିଲା ଫୟାଜଙ୍କ ବିରୁଦ୍ଧରେ। ଏବଂ ଯାହା ଖବର ଆମ ପାଖରେ ଅଛି, ଏ ନେଇକି ଠୋସ୍ ପ୍ରମାଣ ପୋଲିସ ପାଇବା ପରେ ଶେଷରେ 60 ଦିନ ମଧ୍ୟରେ ଚାର୍ଜସିଟ୍ ଦାଖଲ କରିଛି ହାଇକୋର୍ଟରେ। ଯୋଗମାୟା।
ନିଶ୍ଚିତ ଭାବେ। ତେବେ ଆସନ୍ତାକାଲି ଫୟାଜଙ୍କର ଯେଉଁଭଳି ଭାବରେ ଜାମିନ ଆବେଦନର ଶୁଣାଣି ରହିଛି, କ'ଣ ଅନୁମାନ କରାଯାଉଛି, ତାଙ୍କୁ ଜାମିନ ମିଳିବ କି?
ଦେଖନ୍ତୁ, ଫୟାଜକୁ ଜାମିନ ମିଳିବ ବା ନାହିଁ ତାହା ତ କୋର୍ଟଙ୍କର ବ୍ୟକ୍ତିଗତ ବ୍ୟାପାର। ତେବେ ଯଦି ଆମେ ଏଇ ପ୍ରସଙ୍ଗ କଥା କହିବା, ଯାହା ବର୍ତ୍ତମାନ ପ୍ରସଙ୍ଗ ରହିଛି, ନିହାତି ଏକ ଚର୍ଚ୍ଚାର ପରିଧି ମଧ୍ୟକୁ ଆସିଛି। ଏବଂ ଯେହେତୁ ପୂର୍ବରୁ ପୋସ୍କୋ କୋର୍ଟ ଫୟାଜଙ୍କ ଜାମିନ ଆବେଦନକୁ ଅଗ୍ରାହ୍ୟ କରିଛନ୍ତି, ତେଣୁ ହାଇକୋର୍ଟଙ୍କ ଉପରେ ନିହାତି ଏବେ ସମସ୍ତଙ୍କ ନଜର ରହିବ ହାଇକୋର୍ଟଙ୍କ ନିଷ୍ପତ୍ତି କଣ ରହୁଛି।
ନିଶ୍ଚିତ ଭାବେ ହାଇକୋର୍ଟଙ୍କ ନିଷ୍ପତ୍ତି କ'ଣ ରହୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ନଭେଶ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ନଭେଶ ମହାନ୍ତି ଏ ସମ୍ପର୍କିତ ଅଧିକ ସୂଚନା ଦେଉଥିଲେ।